Jagannath, welcome to our channel Mission Government ଜବ୍କୁ। ତ 2 ତାରିଖରେ, ଫେବୃଆରୀ 2 ତାରିଖରେ ଯେଉଁ ଏକ୍ଜାମ୍ ଅଛି ଇଲେକ୍ଟ୍ରିସିଆନ୍ ITI ପିଲାମାନଙ୍କର, ସେମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି OMC electrical ଇଞ୍ଜିନିୟରିଂରେ ଆସିଥିବା କୋଶ୍ଚେନ୍ ଗୁଡ଼ାକ ଉପରୁ। ଓକେ, ତ ସେଇ ସବୁ ଜିନିଷ ଦେଖିକି ଗଲେ, ସେଇ ବେସ୍ରେ ପଢ଼ାପଢ଼ି କଲେ ହୁଏତ ସେଇ ଟାଇପ୍ର କୋଶ୍ଚେନ୍ ଆସିପାରେ, ଟିକେ ଆଇଡ଼ିଆ ଆସିଯିବ। ଓକେ, ତ ତୁମେ କୋଶ୍ଚେନ୍ କେମିତି ପାଇପାରିବ ସେଟା ବି ମୁଁ କହିବି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖ ଆଣ୍ଡ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂର ସଲ୍ଭ ବି ମୁଁ ନେଇ ଆସିବି, ମାନେ ଆଜି ସୁଦ୍ଧା ମୁଁ ନେଇ ଆସିବି। ଓକେ, ତ ଏବେ ଆମେ ଦେଖିବା କେମିତି ଜିକେ କୋଶ୍ଚେନ୍ ଆସିଥିଲା। ଓକେ, ତ କହି ରଖିବି ତା ପୂର୍ବରୁ ସେଇ ସବୁ ସଲ୍ଭ ଦେଖିବା ପାଇଁ ଯଦି ଚ୍ୟାନେଲରେ ନୂଆ ଅଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଯାହାଫଳରେ କି ଯାହା ବି ମୁଁ ଭିଡ଼ିଓ ପକାଇବି ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିବ। ଓକେ, ଯାହା ବି ଭିଡ଼ିଓ ଯାଉଛି ତାକୁ ଲାଇକ୍ କର, ସେୟାର କର ଆଣ୍ଡ କମେଣ୍ଟ କର। ଓକେ, ଚାଲ ଦେଖିବା ଆଜି ପ୍ରଥମ question, deficiency of which vitamin causes childhood blindness? ତ ଏମିତି କିଛି କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ଏମିତି ଭିଟାମିନ୍ ଉପରେ ବି କ୍ୱେଶ୍ଚନ୍ ତୁମର ବି ଆସିପାରେ, ତ ଯେଉଁଟା ଦେଖିଦେବ। ଓକେ, ତ ଅପସନ୍ ଥିଲା ତୁମର vitamin D, vitamin A, vitamin B, vitamin C। ତ ଆନ୍ସର୍ ତୁମର vitamin A। Deficiency of which vitamin causes childhood blindness? ତ vitamin A। Second question, whose autobiography is named as Najan Sakhi, okay, Me as Witness? ଇଏ ତୁମର କାହାର ଅଟୋବାୟୋଗ୍ରାଫି ଥିଲା? ହୁଜ୍ ଅଟୋବାୟୋଗ୍ରାଫି ନା କେ କେ ଅବଦୁଲ ଜାଫର। ଓକେ, ଏଇ ରିଲେଟେଡ୍ ତୁମେ ଇଣ୍ଟରନେଟ୍ରୁ ମାରିକି ଦେଖିପାରିବ। ଓକେ, ଇଏ ଦେଖ, ତୁମର ଗୋଟେ ଓଡ଼ିଶା ଉପରେ କ୍ୱେଶ୍ଚନ୍ ଆସିଥିଲା। The Odisha government has launched the new department of Mission Shakti. Which sector is covered under it? Okay, ଇଏ ତୁମର ଆନ୍ସର୍ ହେବ ଓମେନ୍ ଏମ୍ପାୱାରମେଣ୍ଟ। ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ର ସେକ୍ଟରକୁ ନେଇକି ଏଇଟା କରାହେଇଥିଲା mission Shakti. In which of the following year 73 and 74th constitutional amendment come into existence? Okay, କେଉଁ ମସିହାରେ 73rd and 74th constitutional amendment ମାନେ ଆସିଥିଲା? 1993 ମସିହାରେ। ଓକେ, ତ ଏଇସବୁ ପଲିଟି ଉପରୁ ଏ ବିଷୟରେ ତୁମକୁ ବି ଦେଖିଦେବାର ଅଛି। କ୍ୱେଶ୍ଚନ୍ ନମ୍ବର 5 ଦେଖ, when Orissa was recognized as a separate province in 1936, what is its capital? ଯେତେବେଳେ ଓଡ଼ିଶା ଗୋଟେ ମାନେ ରେକଗ୍ନାଇଜ୍ ଏଜ୍ ସେପାରେଟ୍ ପ୍ରୋଭିନ୍ସ ଯେତେବେଳେ 1936 ମସିହାରେ, ସେତେବେଳେ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? କ'ଣ ଥିଲା ନା କଟକ। ଓକେ, କଟକ। ତ ପାଖାପାଖି ତମର ଓଡ଼ିଶା ଚାରିରୁ ପାଞ୍ଚଟା ଜିକେ ଓଡ଼ିଶା ଜିକେ ଆସୁଛି। ଓକେ, ଦେଖ, ଇଏ ଗୋଟେ 4 ନମ୍ବର ସେମିତି ଅଛି। Majuli Island is located on which of the following river? Majuli Island is located on which of the following river? ଇଏ ତମର ଅଛି ବ୍ରହ୍ମପୁତ୍ର। ଓକେ, ବ୍ରହ୍ମପୁତ୍ର ଉପରେ ଥିଲା ମାଜୁଲି ରିଭର। କ୍ୱେଶ୍ଚନ୍ ନମ୍ବର 7 ଦେଖ, the book Courting India, England Mughal India and the Origin of Empire has been named the winner of the 2023 British Academy Book Prize for Global Cultural Understanding, a leading international non-fiction prize worth GBP 25,000. Who among the following is the writer of the book? ତ ଏଇ ଯେଉଁ book Courting India, England Mughal India and Origin of Empire କିଏ ଲେଖିଥିଲେ ନା ନନ୍ଦିନୀ ଦାସ। ତ ବୁକ୍ ଅଥରର ଗୋଟେ ଆସୁଛି, ତାକୁ ଖାଲି ଲମ୍ବେଇକି ଦେଇଦେଇଛି ପ୍ରଶ୍ନଟାକୁ। ତ ଏବେ ଦେଖ question number 8, which of the following country hosted G7 summit? Which of the following country hosted G7 summit in the year of 2023? Okay, the G7 summit, which of the following country G7 summit in the year of 2023? କେଉଁ କଣ୍ଟ୍ରିଟା ହୋଷ୍ଟ କରିଥିଲା? ଜାପାନ କରିଥିଲା। ଓକେ, ଜାପାନ। ତ କହି ରଖିବି, ତ ମୁଁ ଆ ପରେ ତୁମମାନଙ୍କୁ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ PDFଟା ପଠାଇଦେବି। କେଉଁଠି ପଠାଇବି? ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଦେଖ, ଟେଲିଗ୍ରାମ ଲିଙ୍କ୍ ଥିବ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଓକେ, ତୁମେ ସେଇଠୁ ପାଇଯିବ। ତ ତୁମେ ମ୍ୟାଥମେଟିକ୍ସର ସଲ୍ଭ ବି ନିଜେ ପ୍ରାକ୍ଟିସ୍ କର, ନିହାତି କର, କାହିଁକିନା ତା ଫଳରେ ତୁମର ହାତ ପ୍ରାକ୍ଟିସ୍ ସହିତ ତୁମେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ, ଜାଣିପାରିବ। ଆଣ୍ଡ ରିଜନ୍ ବି ତୁମେ ସଲ୍ଭ କର। ଯେଉଁଟା ନ ଆସିବ ମୋତେ କମେଣ୍ଟ ମାଧ୍ୟମକୁ ଏତେ ନମ୍ବରଟା ହେଲାନି, ମୁଁ ତା ପାଇଁ ଭିଡ଼ିଓ ନେଇ ଆସିବି, 100% ନେଇ ଆସିବି। ମୁଁ ମ୍ୟାଥମେଟିକ୍ସ ଆଉ ରିଜନିଂ ସବୁ ସଲ୍ଭ ଅଲରେଡ଼ି କରିସାରିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର। ଓକେ, ତ ମୁଁ ଚେଷ୍ଟା କରୁଛି ବି ଇଂଲିଶ ଗ୍ରାମାରର ବି କ୍ୱେଶ୍ଚନ୍ ଆଣିବା ପାଇଁ। ଆଜି ଭିତରେ ମୁଁ ଟ୍ରାଏ କରିବି ସବୁଠୁ। ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କ୍ୱେଶ୍ଚନ୍ ଅଛି, ତ ତୁମେ ନିଜେ ସଲ୍ଭ କର। ଓକେ, ନିଜେ ସଲ୍ଭ କରି କମେଣ୍ଟ କରିବ ଆଣ୍ଡ କ୍ୱେଶ୍ଚନ୍ ତୁମେ ସେଇଠୁ ପାଇଯିବ। ତ ଚାଲ ନେକ୍ସଟ ଆମେ ଦେଖିବା। ଏବେ ଭିଡ଼ିଓ ସ୍କିପ୍ କରନି, ଆଉ କ୍ୱେଶ୍ଚନ୍ ସାରି ଦେଉଛି, ନେକ୍ସଟ କ୍ଲାସ୍ଟାକୁ ଆଉ ଗୋଟେ ଭଲ ଇନଫର୍ମେସନ୍ ତୁମମାନଙ୍କୁ ଦେବାର ଅଛି। ଚାଲ, କ୍ୱେଶ୍ଚନ୍ ନମ୍ବର 9।
Question 9, when was the first time Independence Day was observed in British India? କେବେ ହେଇଥିଲା ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ? ଜାନୁଆରୀ 26, 1930 ମସିହାରେ। ଓକେ, 1930, 1930 ମସିହାରେ ହେଇଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର 10 ଦେଖ, Namami Gange program is launched in dash with budget totally of 20,000 crores to accomplish the objective of effective abatement of pollution, conservation, the rejuvenation of River Ganga. ଇଏ ତୁମର ଆନ୍ସର୍ ହେବ କ'ଣ? ଜୁନ୍ 2014। ଚାଲ, question number 11, in which of the following state seed farm is declared as first carbon neutral farm? In which of the following state seed farm is declared as the first carbon neutral farm? ଇଏ ତୁମର ଆନ୍ସର୍ ହେବ କେରଳ। ଓକେ, କେରଳ। ଦେଖ, question number 12, question easy ଅଛି ଯେ ଟିକେ ହାଲକା ମାନେ ଜେନେରାଲ ଆଇଡ଼ିଆ ଲଗେଇବ, ଏ କ୍ୱେଶ୍ଚନ୍ର ସବୁ ସଲ୍ଭ କରିପାରିବ। Okay, which of the following is India's first privately developed cryogenic engine? Okay, ତ which of the following of is India's first privately developed cryogenic engine? କେଉଁଟା ପ୍ରାଇଭେଟଲି କ୍ରାୟୋଜେନିକ୍ ଇଞ୍ଜିନ୍ ଥିଲା ଇଣ୍ଡିଆର? ନା ଧାବନ ୱାନ୍, ଧାବନ ୱାନ୍, ମନେ ରଖ, ଧାବନ ୱାନ୍। ଦେନ୍ ଦେଖ, who among the following state won the maximum medal at the National Game 2023 held in Goa? ଠିକ୍, ଗୋଆରେ ଯେଉଁ ହେଇଥିଲା କ'ଣ? Who among the following state won the maximum medal at the National Game 2023, ଯେଉଁ ଗୋଆରେ ହେଇଥିଲା, ନ୍ୟାସନାଲ୍ ଗେମ୍ 2023 ଗୋଆରେ ହେଇଥିଲା, କିଏ ଅଧିକ ମେଡ଼ାଲ ନେଇଥିଲା, ମାନେ ମ୍ୟାକ୍ସିମମ୍ ମେଡ଼ାଲ ନେଇଥିଲା? ନା ମହାରାଷ୍ଟ୍ର। ଓକେ, କହି ରଖିବି ମହାରାଷ୍ଟ୍ର। Question number 14, what is the sex ratio of Odisha as per final data of 2011? Okay, 2011 ସେନ୍ସସ୍ରେ sex ratio କେତେ ଥିଲା? ନା 979। ଓକେ, 979। ଦେଖ, କ୍ୱେଶ୍ଚନ୍ ନମ୍ବର 15, ପ୍ରଧାନମନ୍ତ୍ରୀ ମାତୃ କ'ଣ ମାତୃ ବନ୍ଦନା ଯୋଜନା PMMVY is administrated which among the following ministry of Government of India? ତ ଇଏ ତୁମର ଆନ୍ସର୍ ହେବ Ministry of Health and Family Welfare। ଠିକ୍ ଅଛି। ତ ଦେଖ, ଇଏ ତୁମର 50 କ୍ୱେଶ୍ଚନ୍ ଥିଲା ଜିକେ କ୍ୱେଶ୍ଚନ୍। ତ ତୁମ ଆଶା କରେ ଏଇ ରିଲେଟେଡ଼ ତୁମେ କ୍ୱେଶ୍ଚନ୍ ପଢ଼ିକି ଯିବ ଆଣ୍ଡ ଯାହା ବି ଆଗରୁ ପ୍ରିପାରେସନ୍ କରୁଥିଲ ସେଇ ଟାଇପ୍ର ପଢ଼। ତ ଭଲସେ ଏଇଠୁ ଟାଣିବା ପାଇଁ ମାର୍କ ଚେଷ୍ଟା କର। ଆଣ୍ଡ ତୁମର ଦେଖ ରିଜନିଂ, ଏ ରିଜନିଂର ସବୁ ସଲ୍ଭ ମୁଁ ନେଇ ଆସିବି। ଓକେ, ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସ ବହୁତ ଇଜି ଅଛି। ଏମିତି କିଛି ମ୍ୟାଥମେଟିକ୍ସ ଅଛି ଯେ Binod years old and Sumit is 40 years old, how many year ago was the ratio of their ages? ବହୁତ ଇଜି ଅଛି ମ୍ୟାଥମେଟିକ୍ସ। ତଥାପି ମ୍ୟାଥମେଟିକ୍ସ ନିଜେ ନିଜେ ପ୍ରାକ୍ଟିସ୍ କର। ଯଦି ତୁମର ଡାଉଟ୍ ଯାହା ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ କି ମୋତେ ଏତେ ନମ୍ବରଟା ଡାଉଟ୍ ରହିଲା, ତ ମୁଁ ସେଇ ଅନୁସାରେ ମୁଁ ମ୍ୟାଥମେଟିକ୍ସ ନେଇ ଆସିବି, ରିଜନିଂ ସଲ୍ଭ ନେଇ ଆସିବି and electrical engineering question related ରହିବ ସବୁ। ଦେଖ, ଏମିତି କିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କ୍ୱେଶ୍ଚନ୍ ଅଛି। ଓକେ, ତ ତୁମେମାନେ ଦେଖ। ଓକେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କ୍ୱେଶ୍ଚନ୍ଟାକୁ ବି ରିପିଟଲି ପଢ଼ିକି ଯାଅ। ଓକେ, thank you. କହି ରଖିବି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ଓକେ, ଆଣ୍ଡ ମୁଁ ଯେଉଁ କହିଲି ଯେଉଁ ପ୍ରୋସେସ୍ରେ ତୁମକୁ ଡାଉନଲୋଡ଼ କ୍ୱେଶ୍ଚନ୍ ନେବାର ଅଛି, ସେ କ୍ୱେଶ୍ଚନ୍ ତମେ ପାଇଯିବ। କ୍ୱେଶ୍ଚନ୍ ତମେ ପ୍ରାକ୍ଟିସ୍ କରୁଥାଅ। Okay, and all the best ସମସ୍ତଙ୍କୁ ଏକ୍ଜାମ୍ ପାଇଁ। ମୁଁ ଆଉ ଥରେ ଭିଡ଼ିଓ ନେଇ ଆସିବି। ହଁ, ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର, ସାଙ୍ଗମାନଙ୍କ ପାଖରେ ପହଞ୍ଚାଅ ଭିଡ଼ିଓକୁ। ଓକେ, ତ ଯିଏ ବି ଏକ୍ଜାମ୍ ଦେବେ ତମ ପାଖରେ ପହଞ୍ଚାଅ। ଆଣ୍ଡ ଆଗକୁ ଆଗକୁ ତୁମର ଯେଉଁ ଏକ୍ଜାମ୍ ବି ରହିବ, ଏଇ ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ା ସବୁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Okay, thank you, thank you for watching the video.